ଦେଖନ୍ତୁ, ମୁଁ ତ 25 ତାରିଖ ଦିନ ରାତିରେ ରାତି 8ଟା ପର୍ଯ୍ୟନ୍ତ ଜାଣିନଥିଲି। ରାତି 8ଟା ବେଳକୁ ଜଣେ ଆମର ବରିଷ୍ଠ IAS officer ମୋତେ ଫୋନ୍ କରି କହିଲେ, "କଂଗ୍ରାଚୁଲେସନ୍ସ।" ମୁଁ କହିଲି, "କାହିଁକି?" ନା, ଆପଣ ପଦ୍ମଭୂଷଣ, ପଦ୍ମଶ୍ରୀ ପାଇଛନ୍ତି। ଆଉ ମୁଁ, "ସତରେ?" ନା, "ହଁ, ଟିଭି ଦେଖୁନାହାନ୍ତି ଯାଇକି।" ଟିଭି ଅନ୍ କଲାବେଳକୁ ଦେଖିଲି ଯେ ମୋ ନାଁ ସେଥିରେ ଆସୁଛି। ଖୁସି ଲାଗିଲା। କୌଣସି ପୁରସ୍କାର ପାଇଲେ ସମସ୍ତଙ୍କୁ ଖୁସି ଲାଗେ। ମୋତେ ସେମିତି ଖୁସି ଲାଗିଲା ଆଉ ଘରେ ବି ସମସ୍ତଙ୍କୁ ଖୁସି ଲାଗିଲା। ବାସ୍, ଏତିକି ଖୁସି ଲାଗିଲା ଯେ ଦୀର୍ଘ ଦିନର ଯେତିକି ମୋର କଠିନ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠାର ତାକୁ ଭାରତ ସରକାର ଚିହ୍ନିକିରି ଗୋଟେ କିଛି ପୁରସ୍କାର ଦେଲେ। ଆଜିକାଲି ଆପଣ ଦେଖିବେ, ଯେତିକି ପଦ୍ମ ପୁରସ୍କାର ପାଉଛନ୍ତି, ସେମାନେ ପ୍ରକୃତରେ କିଛି ନା କିଛି ଅବଦାନ ସମାଜ ଲାଗି କରିଛନ୍ତି। ଆଗରୁ କେମିତି ହେଉଥିଲା ମୁଁ ଜାଣିନି, କିନ୍ତୁ ଏବେ ଯେଉଁ ପୁରସ୍କାରଟା ଦିଆଯାଉଛି, ଏଇଟା ପ୍ରକୃତରେ ଜନସାଧାରଣଙ୍କର ପୁରସ୍କାର ବୋଲି ମୋର ମନେ ହୁଏ। ନହେଲେ ହୁଏତ ମୁଁ ପାଇନଥାନ୍ତି। ନହେଲେ କାହିଁକିନା ମୁଁ ଆଜିକାର କାମ ନୁହଁ। ଆପଣ ଦେଖନ୍ତୁ, ମୁଁ 1923 ମସିହାରେ MSc pass କଲି, 1978 ମସିହାରେ PhD କଲି। PhD କରିବା ଦିନଠାରୁ ମୁଁ ମୋର ଗବେଷଣାରେ ରତ, ଗବେଷଣା କରିଆସୁଛି, ଅତି କର୍ତ୍ତବ୍ୟ ନିଷ୍ଠା ସହିତ ଗବେଷଣା କରିଆସୁଛି ଆଜି ପର୍ଯ୍ୟନ୍ତ। ଏମିତି ନୁହଁ ଯେ ସାଧାରଣତଃ ଗୋଟେ ମୁଁ ତାମିଲନାଡ଼ୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ହେଇକିରି ଗଲି। ଥରେ କୁଳପତି ହେଇଗଲା ପରେ ଏମିତି ଗବେଷଣାରେ କେହି ସାଧାରଣତଃ ମନ ଦିଅନ୍ତିନି। କିନ୍ତୁ ମୁଁ କୁଳପତି ହେବା ଦାୟିତ୍ୱ ତୁଲାଇବା ସାଙ୍ଗେ ସାଙ୍ଗେ ମୁଁ ମୋର ଗବେଷଣାକୁ ଚାଲୁ ରଖିଥିଲି। ପ୍ରତ୍ୟେକ ବର୍ଷ ମୁଁ କେମିତି ଗବେଷଣାତ୍ମକ ସନ୍ଦର୍ଭ ଅତି ଭଲ ଭଲ ରିସର୍ଚ୍ଚ ଗବେଷଣାତ୍ମକ ଜର୍ନାଲରେ, ଲାଇକ୍ ନେଚର, ଲାନସେଟ୍ରେ ପବ୍ଲିଶ କରି ଆସୁଛି ଏ ବୟସରେ ଏପର୍ଯ୍ୟନ୍ତ, ଏଇ ପୋଜିସନ୍ ପାଇବା ସୁଦ୍ଧା। ମୋର ଗବେଷଣା କେମିତି ହେଲା? ମୁଁ 1978ରେ PhD କଲା ପରେ ଭାରତ ସରକାରଙ୍କର ଜଏନ୍ କଲି। ଆପଣ ଜାଣିଥିବେ, ଏଠି ଗୋଟେ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଅଛି। ସେଠି ପ୍ରଥମ ବ୍ୟାଚ୍ ସାଇଣ୍ଟିଷ୍ଟ ହିସାବରେ ମୁଁ ଜଏନ୍ କଲି। ତାପରେ ବରିଷ୍ଠ ବୈଜ୍ଞାନିକ ସେଠି ହେଲି। ସେଠୁ ବରିଷ୍ଠ ବୈଜ୍ଞାନିକ ହେଲା ପରେ ଯେଉଁ ଜୀବବିଜ୍ଞାନ ପ୍ରତିଷ୍ଠାନ ଅଛି, ଇନଷ୍ଟିଚ୍ୟୁଟ୍ ଫର୍ ଲାଇଫ୍ ସାଇନ୍ସେସ୍, ସେଠି 1997 ମସିହାରେ ପ୍ରଥମ ଡାଇରେକ୍ଟର, ରେଗୁଲାର ଡାଇରେକ୍ଟର ମୁଁ ଜଏନ୍ କଲି। କାହିଁକି ତା ପୂର୍ବରୁ ସେଠି କେହି ରେଗୁଲାର ଡାଇରେକ୍ଟର ନଥିଲେ। ସେଠି ଡାଇରେକ୍ଟର ନିର୍ଦ୍ଦେଶ ହେଇ କାମ କଲା ପରେ ମୁଁ ଦେଖିଲି, ଇଏ ଗୋଟେ ବହୁତ ଆମ୍ବିସିୟସ୍ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ କଥା କରିବାର ଅଛି ତାର। କିନ୍ତୁ ସେଥିଲାଗି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ଫଣ୍ଡିଂ ଦରକାର, ସେଇଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଏବେ ବି ଅଛନ୍ତି, ତାଙ୍କୁ କଥା ହେଲା ପରେ ସେ ବୁଝିଲେ। ବୁଝିକିରି ସେ ଚିଠି ଲେଖିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହାଶୟଙ୍କ ପାଖକୁ ଯେ ଏଇ ଗବେଷଣା ଜୀବବିଜ୍ଞାନ ପ୍ରତିଷ୍ଠାନ ଅତି ଭଲ କାମ କରୁଛି, ଏଇ କାମ କରୁଛି, ୟାକୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେଇଗଲେ ଇଏ ଆହୁରି ପ୍ରସ୍ପର କରିବ। ଆଉ ସେ ମଧ୍ୟ 15 ଜୁଲାଇ 2003ରେ, ସରି, 2 ଅଗଷ୍ଟ 2002ରେ ଭାରତ ସରକାର ତାଙ୍କ ଅଧୀନକୁ ନେଲେ। ମୁଁ ନିର୍ଦ୍ଦେଶକ ଥିଲି। ତାପରେ 15 ଜୁଲାଇ 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନିଜେ ଭୁବନେଶ୍ୱର ଆସି ଜୀବବିଜ୍ଞାନ ପ୍ରତିଷ୍ଠାନକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତାର ଏତେ କାମ ଏତେ ସକ୍ସେସ୍ ହେଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଜୀବବିଜ୍ଞାନ ପ୍ରତିଷ୍ଠାନ ବର୍ତ୍ତମାନ ଓଡ଼ିଶାରେ ରହିକି ନାହିଁ କି ଭାରତରେ ହେଇକି ନାହିଁ, ସାରା ବିଶ୍ୱରେ ସେ ତାର ନାଁ କରିସାରିଛି। ତାପରେ ମୁଁ ଚାଲିଗଲି National Institute for Research and Tribal Health, ଜବଲପୁରକୁ। ଯେତେବେଳେ ଜବଲପୁର ଯାଇକି ଦେଖିଲି, ଏଇଟା ଟ୍ରାଇବାଲ ହେଲ୍ଥ ଉପରେ ଗବେଷଣା କରାଯାଉଛି, କିନ୍ତୁ ଯେଉଁ ହାର୍ଡକୋର୍ ଟ୍ରାଇବାଲ ଏରିଆ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଅଛି, ସେଠିକି ଆମର ହେଇପାରୁନି, କାରଣ ନକ୍ସଲ ଆଫେକ୍ଟେଡ୍ ଏରିଆଜ। ଏବଂ ସେଇ ନକ୍ସଲ ଆଫେକ୍ଟେଡ୍ ଏରିଆଜରେ ମୁଁ ୱାର୍କ ଏଲିମେଣ୍ଟକୁ ସେଠି ସ୍ଥାପନା କଲି, ଯଦ୍ୱାରା କି ଅନେକ ରିସର୍ଚ୍ଚ ସେଠୁ ହେଇପାରିକିରି ବର୍ତ୍ତମାନ ସେ ସନ୍ଦର୍ଭ ବି ପବ୍ଲିଶ ହେଇସାରିଛି। ସେଠି ଗୋଟେ ଆମର ଇଣ୍ଡିଆନ୍ କାଉନସିଲ୍ ମେଡ଼ିକାଲ ରିସର୍ଚ୍ଚର ବହୁତ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, National Institute of Malaria Research ଦିଲ୍ଲୀରେ। National Institute of Malaria Research ଦିଲ୍ଲୀର ତାର 12ଟା ସେଣ୍ଟର ଅଲ୍ ଓଭର ଇଣ୍ଡିଆ ବି ଅଛି। ସେଠି ମୁଁ ସିଲେକ୍ଟ ହେଲି ନିର୍ଦ୍ଦେଶକ ହିସାବରେ ଏବଂ ସେଠି ଗଲି। ସେଠି ଗଲା ପରେ ପୁଣି ଦାୟିତ୍ୱରେ ରହିଲି Centre for Medical Entomology, Madurai, Desert Medicine Research Centre, Jodhpur, ସେଠି ରହିକିରି ସେ ଦାୟିତ୍ୱ ତୁଲେଇଲି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଲେରିଆ ରିସର୍ଚ୍ଚରେ ମୁଁ ନିର୍ଦ୍ଦେଶକ ଥିଲାବେଳେ ଯେଉଁ ଭଳିଆ କାମ ଆମେ କରିଥିଲୁ, ଆମର ରିସର୍ଚ୍ଚକୁ ଏଇଟା ନ୍ୟାସନାଲ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାଗଲା, ସୋସାଇଟିରେ ଇନକ୍ଲୁଡ଼। ଆପଣ ଯେଉଁ ଲଙ୍ଗ ଲାଷ୍ଟିଂ ନେଟ୍ ବ୍ୟବହାର କରୁଛନ୍ତି ମ୍ୟାଲେରିଆ କଣ୍ଟ୍ରୋଲ, ସେଟା ଆସିଲା କେଉଁଠୁ? ଆମେ ଯେଉଁ ମାଛ ଛାଡ଼ୁ, ଯେଉଁ ମଶାର ଲାର୍ଭା ଖାଇବାକୁ, ତାକୁ ଆମେମାନେ ଡେଭଲପ୍ କରିଥିଲୁ। ଆସିକି ସେସବୁ ଆସିଲା। ସେଠି କାମ କରିବା ସମୟରେ ମୁଁ ହଠାତ୍ 2008ରେ ସିଲେକ୍ଟ ହେଇଗଲି ୟୁନାଇଟେଡ୍ ନେସନରେ। ବହୁତ କମ୍ ଓଡ଼ିଆ, I think ମୁଁ ସେଇ ପୋଜିସନରେ ପ୍ରଥମ ଓଡ଼ିଆ। ଯାଇକି ଯେତେବେଳେ ସିଲେକ୍ସନ୍ ହେଲା, ସିଲେକ୍ସନ୍ ହେଇକରି ମୁଁ ସେଠୁ ଭିଆର୍ଏସ୍ ନେଇକରି ମୁଁ ଚାଲିଗଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ। ମୁଁ ସିନିୟର ଉପଦେଷ୍ଟା ହିସାବରେ ଜଏନ୍ କଲି। ଜଏନ୍ କଲା ପରେ ମୋର ବ୍ୟାକଗ୍ରାଉଣ୍ଡ, ମୋର ରିସର୍ଚ୍ଚ, ମୋର ଏକ୍ସପେରିଏନ୍ସକୁ ଦେଖିକିରି ମୋତେ ଦାୟିତ୍ୱ ଦିଆଗଲା ଯେ ତମେ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜେସ୍କୁ ହ୍ୟାଣ୍ଡେଲ୍ କରିବ। ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜେସ୍ ହେଲା ଏ ଗୋଟେ group of diseases, 17 diseases, like ଆମର ଲିମ୍ଫାଟିକ୍ ଫାଇଲେରିଆସିସ୍, ଯାହାକୁ ଆମେ ଓଡ଼ିଆରେ ବାତଜ୍ୱର ବୋଲି କହୁଛେ, malaria, dengue, chikungunya, Japanese encephalitis, Zika, intestinal parasites, trachoma, yaws, visceral leishmaniasis ବା କାଲାଜାର, ଏଗୁଡ଼ା ସବୁ ହେଲା ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜେସ୍। କାହିଁକିନା these diseases affect the neglected people, the marginalized community, poorest of the poor. ସେଇମାନଙ୍କ ଅପଲିଫ୍ଟମେଣ୍ଟ ଲାଗି ସେଇ ଦାୟିତ୍ୱଟା ମୋତେ ଦିଆଗଲା। ସିଏ ଗୋଟେ ଗୁରୁ ଦାୟିତ୍ୱ ଥିଲା। କାହିଁକିନା ଆପଣ ଶୁଣିଥିବେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଯାହା ହେଉଛି, କେବଳ ତାକୁ ନେଇକରି ହେଉଛି ଯେ ଏଇସବୁ ଜିନିଷକୁ ତାଙ୍କୁ ପୁଅରେଷ୍ଟ ଅଫ୍ the ପୁଅରକୁ ଆମେ ଅପଲିଫ୍ଟ କରିଗଲେ ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ ଆଚିଭ୍ କରିପାରିବା। ସେଇ ଗୁରୁ ଦାୟିତ୍ୱ ବହନ କରିକିରି ମୁଁ ନିଷ୍ଠାର ସହିତ କାର୍ଯ୍ୟ କଲି। ଖାଲି ଇଣ୍ଡିଆ ନୁହଁ, ମୁଁ ଅନ୍ୟ ସବୁ ଦେଶରେ କରୁଥିଲି କାମ। ସେଇ କର୍ତ୍ତବ୍ୟନିଷ୍ଠା ଦ୍ୱାରା ହୁଏତ କି ଯାହା ହେଇପାରୁ, ସମସ୍ତଙ୍କ ସହଯୋଗ ସହିତ ଥାଇଲାଣ୍ଡ ଭଳିଆ ଦେଶରୁ ଆମେ ବାତଜ୍ୱର, ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଏଲିମିନେଟ୍ କଲୁ। ଶ୍ରୀଲଙ୍କାରୁ ବାତଜ୍ୱରକୁ ଏଲିମିନେଟ୍ କଲୁ, ମ୍ୟାଲେରିଆକୁ ଏଲିମିନେଟ୍ କଲୁ। ମାଲଦ୍ୱୀପ୍ସରୁ ବାତଜ୍ୱର, ମ୍ୟାଲେରିଆକୁ ଏଲିମିନେଟ୍ କଲୁ। ଇଣ୍ଡିଆରେ ବାତଜ୍ୱର ବହୁତ କମିଗଲା, ମ୍ୟାଲେରିଆ ବହୁତ କମିଗଲା। ଡେଙ୍ଗୁ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଦେଖିଥିବେ, ଆମର କୋଭିଡ଼-19ରେ ମ୍ୟାକ୍ସିମମ୍ କେସ୍ ଫାଟାଲିଟି ରେଟ୍ 5% ହେଉଛି। କିନ୍ତୁ ଡେଙ୍ଗୁରେ ଯେତେବେଳେ ଆସିଥିଲା, ଡେଙ୍ଗୁରେ ଥିଲା 10% ଉପରେ କେସ୍ ଫାଟାଲିଟି ରେଟ୍। ବର୍ତ୍ତମାନ ସେ 0.5% ତଳକୁ ଆସିଯାଇଛି। ତାର ଷ୍ଟ୍ରାଟେଜି ମୁଁ ଡେଭଲପ୍ କରିଥିଲି। ସୋ ଏଇସବୁ କାମ କରିବା ଦ୍ୱାରା ଥାଇଲାଣ୍ଡ ସରକାର ମୋତେ ତାଙ୍କର ନ୍ୟାସନାଲ୍ ଲେଭେଲରେ ଗୋଟେ ଅନର୍ କରିଥିଲେ, ପ୍ରିନ୍ସେସ୍ ଅଫ୍ ଥାଇଲାଣ୍ଡ। ଆଉ ଯାହା ହଉ, ଏଇସବୁ କାମ କରି କରି ଆସିଛି। କେବେ ମୁଁ ଆୱାର୍ଡ଼ ପାଇବି ବୋଲି ଆଜ୍ଞା କାମ କରିନି। ମୁଁ କାମ କରିଛି, କାମ କରିବା ଲାଗି କାମ କରିଛି। ଯେତେବେଳେ ଗୋଟେ ଗବେଷଣା କରିକିରି ଆମେ ଗୋଟେ ପେପରକୁ ପଠଉ, ଗୋଟେ ଭଲ ଜର୍ନାଲକୁ ପଠଉ ଛାପିବା, ପବ୍ଲିଶ କରିବା ଲାଗି, ଯେତେବେଳେ ସେଟା ପବ୍ଲିଶ ହେଇଯାଏ, ସେଇ ଆନନ୍ଦଟା ଆଉ କେଉଁ ଆନନ୍ଦ ଦିଏନି ଆମକୁ। ସେଇଥିରେ କହିଛି। ଆଉ ମୁଁ ଜଣେ ଲୋକ, ପିଏଚଡି କରିବା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗବେଷଣାରତ। ଆଜି ଯାଏ ରିସର୍ଚ୍ଚ କରୁଛି, ପେପର ବି ଗବେଷଣାତ୍ମକ ସନ୍ଦର୍ଭ ବି ପବ୍ଲିଶ କରୁଛି।